କାକଟପୁର ଥାନା ଅନ୍ତର୍ଗତ ବାଙ୍ଗୁରି ଗାଁ କଣିଆ ଗ୍ରାମର ଜଣେ ଯୁବକ ନିଜ ପତ୍ନୀକୁ ନେଇ ଭୁବନେଶ୍ୱରରେ ରହୁଥିଲେ। କିନ୍ତୁ କିଛି ଦିନ ହେବ ମହିଳାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ବିଭିନ୍ନ ଜାଗାରେ ଖୋଜିଥିଲେ, ହେଲେ ପାଇନଥିଲେ। କିନ୍ତୁ 5 ଦିନ ତଳେ ଜଣେ ଅଜଣା ମହିଳା ଜୈନିକ ମହିଳାଙ୍କୁ ଫୋନ୍ କରି କହିଥିଲେ ଯେ ତୁମ ସ୍ୱାମୀ କଟକ ନୂଆବଜାରରେ ମୋ ପାଖରେ ଅଛନ୍ତି ଓ ତାଙ୍କ ଶରୀରରେ ନିଆଁ ଲାଗିଯାଇଛି। ଏନେଇ ଭୁବନେଶ୍ୱରରେ ରହୁଥିବା ପତ୍ନୀ କାକଟପୁର ଆସି କାକଟପୁର ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଦୁଇ ମହିଳା ନିଖୋଜ ବ୍ୟକ୍ତି ଜଣଙ୍କ ଦୁଇ ଜଣଙ୍କ ସ୍ୱାମୀ ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ମହିଳା କମିଶନରେ ମାମଲା ବିଚାରାଧୀନ ରହିଛି। ଅନ୍ୟପକ୍ଷେ ଦୁଇ ମହିଳା କାକଟପୁର ଥାନାରେ ସ୍ୱାମୀକୁ ନେବା ପାଇଁ ବସିଥିବା ବେଳେ ଏପର୍ଯ୍ୟନ୍ତ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅଟାକୁ ତୁ ନେଇକିରି, ଗୋଟେ ବିବାହିତ ପିଲାକୁ, ତୁ ଜାଣୁଛୁ ସ୍ତ୍ରୀ, ତାକୁ କେମିତି ଉଠେଇକିରି ନେଇକିରି ଗଲୁ?
ଏ ଆପଣଙ୍କ ପୁଅ?
ଆଜ୍ଞା।
ତାକୁ ନିଖୋଜ ହେଇଥିଲା?
ଅଧା ପାଗଲା ଆଜ୍ଞା।
ନିଖୋଜ ହେଇଥିଲା?
ହଁ ଆଜ୍ଞା।
ସେଠୁ ପାଇଲ କୋଉଠୁ?
ଇଏ ଲୁଚେଇକି ରଖିଥିଲା, ଆମକୁ କଥାବାର୍ତ୍ତା କରୁଥିଲା, ଆଉ କିଛି ଆଡ୍ରେସ୍ ଦେଉନଥିଲା। ସେଠୁ ପୋଡ଼ିଗଲା ପରେ ଆମକୁ କହିଲା ଆମେ ନୂଆ ବଜାରରେ ଅଛୁ, ଆଉ କେଉଁ ଗଳିରେ କ'ଣ କିଛି କହିଲାନି, ଖାଲି ତମେ ଆସ ଦୁର୍ଗା ମଣ୍ଡପ ପାଖକୁ। ବେଶ, ଆମେ ଦୁର୍ଗା ମଣ୍ଡପ ପାଖକୁ ଗଲାବେଳକୁ ଘର ମାଲିକ ଏମାନଙ୍କୁ ବାହାର କରିଦେଇଛି। ତାପରେ ମୋ ପୁଅ ପୋଡ଼େଇ ହେଇକିରି ରାସ୍ତାରେ ବଇଛି, ଆଉ ଇଏ ଟୋକି ବଇଛି ସେଇଠି।
ଆଉ ସେଠୁ ଏଠି କିଏ ଆଣିକି ଆଇଲା?
ମୁଁ ଆଣିକି ଆଇଲେ, ମୋତେ ଖବର ଦେଲେ ଯେ।
ଏ ଝିଅକୁ ବି ଆପଣ ଆଣିଛନ୍ତି?
ନା, ମୁଁ ଆଣିନି।
ସେ ତାକୁ କିଏ ଆଣିଲା?
ସେ ତା ମନକୁ ଆଇଛି, ମନକୁ ଆସି ଏଠି ଥାନାରେ କହୁଛି।
ଥାନାରେ ଆପଣ ବହୁ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା।
ହଁ।
ଫାଷ୍ଟ ଭୁବନେଶ୍ୱରରୁ ନେଇକି ଗଲେ।
ତାପରେ?
ସେ ମାନେ ହସ୍ପିଟାଲକୁ ଡ୍ୟୁଟି କରିବାକୁ ଆସିଥିଲା, ମୁଁ ସେଠି ଡ୍ୟୁଟି କରିଥିଲି। ମୋତେ କହିଲା ଯେ ମୋ ପାଇଁ ଗୋଟେ ଘର ଭଡ଼ା ବୁଝିଦେ, ମୁଁ ଏଠି କାମ କରିବି। ମୁଁ ସେ ସାର୍ ଗୋଟେ ଘର ଭଡ଼ା 12 ତାରିଖରେ ବୁଝିଦେଲି। ସିଏ 19 ତାରିଖ ଦିନ ମୋ ସ୍ୱାମୀକି ନେଇକି ତା ଗାଁକୁ ପଳେଇଲା। ସକାଳ 7ଟାରେ ମୁଁ ଡ୍ୟୁଟିରେ ଥିଲି। କବାଟ ବାଡ଼େଇକି, ଭାଇ ମୋତେ ବସ୍ ଷ୍ଟାଣ୍ଡକୁ ଛାଡ଼ିଦେବ କହିକି ନେଇକି ଗଲା ଯେ ମୋବାଇଲ ସୁଇଚ୍ ଅଫ୍ କରିକି 7 ଦିନ ରହିଲା ତା ଘରେ। 7 ଦିନ ପରେ ମୁଁ ଯାଇକି ଏଫଆଇଆର୍ ଦେଲି ନୟାପଲ୍ଲୀ ଥାନାରେ। ତାପରେ ସମସ୍ତେ ଆମେ ଫୋନ୍ କରିକି ପଚାରିଲୁ, ସେ କହିଲା ଯେ ବସ୍ ଷ୍ଟାଣ୍ଡରେ ସେ ମୋତେ ଛାଡ଼ିକି ଯାଇଛି ହେରି, ମୋ ସାଙ୍ଗରେ ନାହିଁ। 7 ଦିନ ପରେ ତାକୁ ଧରିକି ବାହା ହେଇକି ତା ଘରେ ଆସିଲା। ଆସିଲା ପରେ ମୁଁ ପୁଣି ନୟାପଲ୍ଲୀ ଥାନାରେ ଯାଇକି କହିଲି। ଆସିକି ତାଙ୍କୁ ଥାନାରେ ନେଲେ, 2 ଦିନ ରଖିଲେ। 2 ଦିନ ରଖିକି ତାପରେ କମ୍ପ୍ରମାଇଜ୍ କରିକି ତା ସାଙ୍ଗରେ ତାକୁ ଛାଡ଼ିଲେ। ମୋତେ କହିଲେ ତୁ ଯା ମହିଳା କମିଶନରେ କେସ୍ କରିବୁ। ତାପରେ ମୁଁ ମହିଳା କମିଶନରେ କେସ୍ କରିକି ଆସିକି ଗାଁରେ ଅଛି। ମୋ ସ୍ୱାମୀ ପୁଣି ଆସିଲା, ମୋତେ ନେଇଗଲା। ନେଲା ପରେ ସେ ମୋତେ ଆଉ ଫ୍ୟାନ୍ ଯେମିତି କଚିକି ମାରିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୋ ସ୍ୱାମୀ ମୋ ପଛରେ ବି ଗୋଡ଼େଇ ଗୋଡ଼େଇ ଆସିଲା। ଆସିକି ଗାଁରେ ମୋ ପାଖରେ 4 ମାସ ହେଲା ଥିଲା। ଇଏ ଏବେ ଆସିକି ତରପଦାରେ ଗାଡ଼ି ରଖିକି ଗୋଟେ ଅଟୋ ପିଲାକୁ ଧରିକି 7ଟା ରାତିରେ ମୋ ସ୍ୱାମୀକି ନେଇକି ପଳେଇଲା। ଯାଇକି କଟକରେ 3 ମାସ ହେଲା ମୋବାଇଲ ସୁଇଚ୍ ଅଫ୍ କରିକି ଥିଲା। ମୋର ସ୍ୱାମୀ ପୋଡ଼ିଗଲା ପରେ ଯାଇକି ଫୋନ୍ କଲା ଆମକୁ, ଆଡ୍ରେସ୍ ଦେଲା, ଫୋନ୍ କଲା, ତମ ସ୍ୱାମୀକି ଆସିକି ଏଠି ଯେତେ ଶୀଘ୍ର ପାରୁଛ ତମେ ନେଇକି ଯା, ମୁଁ ଆଉ ରଖିପାରିବିନି।
ବୋଲି ମୁଁ ଇଏ କରୁନି। ମୁଁ ଅଭିଯୋଗ କରିଥିଲି। ମୁଁ କହିଲି ଯେହେତୁ ମୁଁ ଏଇନା ପ୍ରେଗନେଣ୍ଟ ଅଛି, 7 ମାସ ହେଲାଣି, ଯେହେତୁ କି ଯେଉଁ ଟାଇମ୍ ଦେଇଛନ୍ତି ହସ୍ପିଟାଲରେ ଇଏ କରିବେ, ମୁଁ ସେଇଆ କହୁଥିଲି। ମୁଁ ଏପଟେ ଟିକେ ସାହାଯ୍ୟ କରିଦେବା, ନହେଲେ ତାଙ୍କର ଫାଇନ୍ କିଛି ହସ୍ପିଟାଲରେ ଇଏ ହେଲେ ମୁଁ ଟିକେ ସେପଟେ ସିଏ ତାଙ୍କର ଟ୍ରିଟମେଣ୍ଟ ହୁଅନ୍ତୁ, ଭଲ ହେଲା ପରେ ଯାଇକି ଯାହା ସମାଧାନ ହେବ, ମୁଁ ସେଇଟା କହୁଛି। କିନ୍ତୁ ବାପା ହେରିକା ମୋତେ ରାଜି ନାହାନ୍ତି ରଖିବା ପାଇଁକା କି ଇଏ କରିବା ପାଇଁ। ହଁ, ସିଏ ଭଲ ହେବା ପର୍ଯ୍ୟନ୍ତ ସେ ଇଏ ହୁଅନ୍ତୁ।
ତମେ କୋଉଠି ରହିବ କହୁଛ?
ମୁଁ ଅନାଥ ଆଶ୍ରମରେ ଥିଲି। 15-20 ଦିନ ହେଲାଣି ଅନାଥ ଆଶ୍ରମ ଥିଲି। ଆଗ ଥରକ ଏଇଠିକି ଆସିକି ଦେଇଥିଲି ବି, ନେଇକି ନିମାପଡ଼ା ଆଶ୍ରମରେ ଛାଡ଼ିଥିଲେ ମୋତେ। 3 ମାସ ହେଇଥିଲା ସେତେବେଳେ, ମୁଁ 3 ମାସରେ ମୁଁ ରହିଥିଲି ଅନାଥ ଆଶ୍ରମରେ। ନା, 7 ମାସ ହେଲାଣି ମୁଁ ଅନାଥ ଆଶ୍ରମ, ପୁରୀ ଅନାଥ ଆଶ୍ରମରୁ ମୁଁ ଆସିଛି। ଠିକ୍ ଅଛି, ତେଣୁ କରିକି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ କି ଏଇଖିନା 7 ମାସର ପ୍ରେଗନେଣ୍ଟ ଅଛି, ମୁଁ ଏଇଖିନା କୁଆଡ଼େ ଯିବି? ବାପ ଘରକୁ ପୁରା କଟିଯାଇଛି। ବାପ ଘରକୁ ଭାଇ ଭାଉଜ ସକାଶେ ମା ବାଡ଼ିଆ ପିଟା କରୁଛନ୍ତି, ତାଙ୍କର ଥାନା କଚେରୀ ଚାଲିଛି ବୋଲି ମୁଁ ଘରକୁ ବି ମୋର ଯିବା ବାଟ ସବୁ ବନ୍ଦ। ମୋ ପାଖରେ କେସ୍ ବି ଅଛି।
ତମ ନିଜ ଘରଟା କୋଉଠି?
ସାଲେପୁର।
କ'ଣ ନାଁ କହିଲ?
ଉର୍ମିଳା ଖୁଣ୍ଟିଆ।
ସାଲେପୁର। ତମ ସାଙ୍ଗରେ ଇଏ ବାଜିଲେ କେମିତି?
ସେ ଭୁବନେଶ୍ୱରରେ ପେସେଣ୍ଟ କେୟାର କାମ ମୁଁ କରୁଥିଲି।
ସେଇଠି ଦେଖା ଚାହାଁ ହେଇକିରି ସମ୍ପର୍କ ବଢ଼ିଲା। ତମେ ରହୁଥିଲ କୋଉଠି? କଟକ ନୂଆ ବଜାର ପରା କ'ଣ କହୁଛି?
ଭୁବନେଶ୍ୱର ଆଗ କାମ କରୁଥିଲି, ତାପରେ କଟକ ନୂଆ ବଜାର ବାହା ହେଇସାରିଲା ପରେ ନୂଆ ବଜାରରେ ରହିଲି।
ଘର ଭଡ଼ା ନେଇ। ଏବେ ତମେ କ'ଣ ଚାହୁଁଛ?
ମୁଁ ଏବେ ଚାହୁଁଛି ସେ ଭଲ ହୁଅନ୍ତୁ, କିନ୍ତୁ ମୋତେ ଏଇ ନ୍ୟାୟଟା ଦିଅନ୍ତୁ। ମୁଁ କେମିତି ହସ୍ପିଟାଲ କେମିତି ଆଡ଼ମିସନ୍ ହୁଏ, ଇଏ ମୋର କେମିତି ପିଲାଟା ଭଲରେ ଇଏ ହଉ, ମୁଁ ସେଇଟା ହିଁ ଚାହୁଁଛି। ସେ ମୋତେ କେଉଁଠି ରହିବା ପାଇଁକା ସୁବିଧା କରିଦିଅନ୍ତୁ, ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେପର୍ଯ୍ୟନ୍ତ। ଅନାଥ ଆଶ୍ରମରେ ମୁଁ କେତେ ଦିନ ରହିବି? ଘରକୁ ତ ଯିବା ମୋର ସବୁ ବନ୍ଦ ହେଇଯାଇଛି।
ଘର ଦ୍ୱାର ବି ନାହିଁ। ତାଙ୍କର ଘର ଦ୍ୱାର ନାହିଁ ଯଦି ମୋତେ କେଉଁଠି ବି ବନ୍ଧୁବାନ୍ଧବ କି କାହା ଘରେ ବି ନେଇକି ରଖନ୍ତୁ, କାରଣ ମୁଁ ଅନାଥ ଆଶ୍ରମରେ କେତେ ଦିନ ରହିବି? ଅନାଥ ଆଶ୍ରମରେ ରଖିବେନି।
ସେ କ'ଣ ରାଜି? ସେ ବାବଦରେ ସେ ରାଜି ରଖିବା ପାଇଁ ତମ ସ୍ୱାମୀ?
ତାଙ୍କୁ ପଚାରନ୍ତୁ ସେ କ'ଣ କହୁଛନ୍ତି।
ତା ବେକ ପୋଡ଼ିଲା କି?
ବେକ ସେ ଗ୍ୟାସ୍ ଦେହରେ ଚାବି ଢିଲା ଥିଲା, ସେ ଗ୍ୟାସ୍ ଲଗାଉଥିଲେ, ଫୁଲ ହାତ ଫୁଲ ପିନ୍ଧିଥିଲେ, ପୁରା ଜଳିଗଲା। ଇଏ କହୁଛନ୍ତି ମୁଁ ଜାଳି ଦେଇଛି ବୋଲି। ମୁଁ ତାର ବିଲକୁଲ ମୁଁ ତାଙ୍କୁ ଇଏ ବି କରିନି।
ତମେ ଥାନାରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଛି, 3 ଦିନ ହେଲା ହିଁ ଆସିକି ବସିଛି। ସେଦିନ ହସ୍ପିଟାଲରେ ନେଇକି ସାର୍ ଛାଡ଼ିଲେ। ଦେଖିଲା ବେଳକୁ ଏମାନେ କହୁଛନ୍ତି ଆମେ ରଖିବୁନି। ତୁ ଯେଉଁ 15 ଦିନ ଅନାଥ ଆଶ୍ରମରେ ରହିଲି, ମୋ କଥା ଶୁଣିକି 15 ଦିନ ଅନାଥ ଆଶ୍ରମରେ ଆସିଲି ପୁଣି ଏଠେଇକି।